ହାଏ ଗାଏସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି କି ସମସ୍ତେ ଭଲରେ ଥିବେ ନିଶ୍ଚିତ। ଭଗବାନ କରନ୍ତୁ କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଏହି ସୁଦଶା ବ୍ରତ ଅବସରରେ ଆମ ଘରରେ ଦେଖନ୍ତୁ କେମିତି ଝୋଟି ପଡ଼ିଛି ଏବଂ କେମିତି ଭାବରେ ସୁଦଶା ବ୍ରତ ପାଳନ କରୁଛନ୍ତି, ତାହା ଆପଣମାନଙ୍କୁ ଦେଖେଇବି। ଆଜି ସକାଳ ସକାଳ ଉଠି ଘରର ଦୁଆର ମୁଣ୍ଡରେ ମା ଲକ୍ଷ୍ମୀଙ୍କର ଘଟକୁ ପୂଜା କରିସାରିଲେଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଘଟକୁ ସେ ପୂଜା କରିସାରିଲେଣି ରାତି 4ଟାରୁ ଉଠି। ବର୍ତ୍ତମାନ ମୁଁ ଘର ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବି କେମିତି ଚିତା ପଡ଼ିଛି, ଝୋଟି ଚିତା ପଡ଼ିଛି, ତାହା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଜି ଚିତା ପକାଇଛନ୍ତି ମାମି ଏବଂ ଆମର ପୂଜା। ଇଏ ହେଉଛି ଆମର ଠାକୁର ଘର। ବର୍ତ୍ତମାନ ଦେଖନ୍ତୁ, ଠାକୁର ଘର ଭିତରେ କେମିତି ସଜବାଜ କରିସାରିଲେଣି ଆଉ ଆଗକୁ ମଧ୍ୟ ସଜବାଜ କରିବେ ଆଉ କେମିତି ପୂଜା କରୁଛନ୍ତି, ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ନିଶ୍ଚିତ ଭାବରେ। ଆଉ କେଉଁ କେଉଁ ଜାଗାରେ ଚିତା ପକାଇଛନ୍ତି, ତାହା ଆପଣମାନଙ୍କୁ ବୁଲି ଦେଖାଉଛି। ଦେଖନ୍ତୁ, ଡ୍ରଇଂ ରୁମରେ କେମିତି ଚିତା ପକାଇଛନ୍ତି ଏବଂ ଘର ଭିତରେ ମଧ୍ୟ ଚିତା ପକାଇଛନ୍ତି। ବହୁତ ସୁନ୍ଦର ଭାବରେ ସବୁ ଘରେ ଝୋଟି ଚିତା ପକାଇଛନ୍ତି। ବହୁତ ସୁନ୍ଦର ଭାବରେ ଚିତା ପକାଇଛନ୍ତି, ଦେଖନ୍ତୁ। ଚାଲନ୍ତୁ, ଆଗକୁ କିଭଳି ଭାବରେ ସେମାନେ ସଜବାଜ କରୁଛନ୍ତି ଏବଂ କ'ଣ ସବୁ କରୁଛନ୍ତି, ତାହା ଆପଣମାନଙ୍କୁ ଦେଖାଉଛି। ସୋ ଫାଇନାଲି ଏବେ ଲକ୍ଷ୍ମୀ ପୂଜା ଶେଷ ହୋଇଯାଇଛି। ଭିଡ଼ିଓଟି କେମିତି ଲାଗିଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।